ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଏବେଠୁ ମୁଁ ଏଇ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବ୍ଲଗ୍ଟି ରହିବ ଡେଲି ରୁଟିନ୍ ଉପରେ। ଦିନସାରା ମୁଁ କ'ଣ କ'ଣ କରୁଛି ସେୟା ହିଁ ଦେଖେଇବି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟି, ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ହିଟ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ ଆମର ଏଇ ଖଟଟି ଦେଖେଇଥିଲି, ଆପଣମାନେ ଦେଖିଥିବେ। ତ ବ୍ୟାକ୍ରେ ଆର ଲୁକ୍ଟି କେମିତି ଲାଗୁଛି ମୋତେ କହିବେ। ସକାଳୁ ସକାଳୁ ମୁଁ ମୋର କାମ ଆରମ୍ଭ କରିଦେଲିଣି। ଏବେ ମୁଁ ବାହାରିଛି ଯିବାକୁ ଟିକେ ମାଛ ଆଣିବା ପାଇଁ। ପାଖରେ ଆମର ଯେଉଁ ଫିସ୍ ମାର୍କେଟ ଅଛି, ମୁଁ ସେଇଠିକି ଯିବି। ଝିଅ ପୁଅ ଦୁଇ ଜଣଙ୍କୁ ହିଁ ନେଇକି ଯିବି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 10ଟା, 10:30 ହେଇଗଲାଣି। ମୁଁ ଆପଣଙ୍କୁ ବାହାରରେ ଦେଖେଇ ଦେଉଛି କେତେ ଜୋରରେ ଖରା ଆଜି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 10 ଟୁ 10:30 ହେଇଛି। ବହୁତ ଜୋରରେ ଖରା ହେଇଛି। ମୋତେ ଡର ବି ଲାଗୁଛି କେମିତି ଯାଇକି ମୁଁ ଆସିବି, ମାନେ ବହୁତ ଗରମ ବି ଏବେ ପଡ଼ିଗଲାଣି। ଆପଣଙ୍କୁ ମୁଁ ଦେଖେଇ ଦେଉଛି ବାହାରର ଲୁକ୍। ଦେଖନ୍ତୁ, ଆମର ତ ତଳ ଘର, ସେଥିପାଇଁ ମୁଁ ଆପଣଙ୍କୁ ଝରକା ବାଟେ ହିଁ ଦେଖାଉଛି। ବହୁତ ଜୋରେ ଖରା। ଠିକ୍ ଫ୍ରେଣ୍ଡସ୍, ଖରା ହଉ ଯାହା ହଉ, ମୋତେ ଯାଇକି ଆଣିବାକୁ ପଡ଼ିବ। ତ ମୁଁ ବାହାରିଛି ଏବେ ଯିବାକୁ। ଆଉ କ'ଣ, ସକାଳୁ ସକାଳୁ କ'ଣ କାମ କରିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ପକେଇ ଦେଇଛି, ଦେଖ, ମେସିନରେ କପଡ଼ା ପକେଇ ଦେଇଛି। ଆଜି ବହୁତ ଗୁଡ଼ିଏ କପଡ଼ା ଥିଲା ସଫା କରିବାକୁ, ଏଇଠି ମୁଁ ମେସିନରେ ପକେଇ ଦେଇଛି। ଅଧା ସଫା ହେଇଯାଇଛି, ତ ଖାଲି ସ୍ପିନ୍ ହବ। ଆଉ ସବୁ କାମ ମୁଁ ସାରି ଦେଇଛି, ଯେମିତିକି ଘର ଝାଡ଼ୁ କରିବା, ଏଗୁଡ଼ା ମୁଁ ଆପଣଙ୍କୁ ଦେଖେଇନି, ଏଗୁଡ଼ା ମୁଁ ସାରି ଦେଇଛି। ଏବେ ମୁଁ ଚାଲିଲି ମାର୍କେଟ ଯିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଫିସ୍ ଅଛି ସେଠି, ମୁଁ ଦେଖିବି ଆଉ କ'ଣ କିଣିଲି ଆପଣଙ୍କ ସହିତ ସେୟାର କରିବି। ଚାଲ ଚାଲ ଚାଲ, ଯିବା ଆମେ, ଯାଇକି ଜଲ୍ଦି ଆସିବା, ବହୁତ ଖରା ହେଲାଣି। ସୋନୁ ଚାଲ, ସୋନୁ ଚାଲ, ମାମା ତୁ ଚାଲ, ହେଲା ଚାଲ। ତାହେଲେ ଫ୍ରେଣ୍ଡସ୍, ବାହାରିଲି ମୁଁ, ଯିବା ଚାଲନ୍ତୁ। ଚାଲ ମାମା ଚାଲ। ଏ ଚିଙ୍ଗୁଡ଼ି କେତେ ଭାଇନା? 600। ଆଉ ଇଏ ସେଇଟା?
350।
350। ଆଉ ପୋହଳା?
200 ଟଙ୍କା।
ତ ଫ୍ରେଣ୍ଡସ୍, ମୁଁ ଏଇଠୁ 300 ଗ୍ରାମର ଚିଙ୍ଗୁଡ଼ି କିଣିକି ନେଲି। ଆଜି ସକାଳେ ଚିଙ୍ଗୁଡ଼ି ବନେଇବି ସକାଳ ବେଳା, ତ ରାତିରେ ଆଉ କିଛି ହେବ, ସେଥିପାଇଁ ଖାଲି ଅଳ୍ପ ନେଲି 300 ଗ୍ରାମର। ତ ଚାଲନ୍ତୁ ଯିବା ଏବେ ଆମେ। ମାଛ କିଣା ସରିଗଲା, ଏବେ ଯିବା ଟିକେ ପରିବା ମାର୍କେଟ ଆଡ଼େ।
ମାନେ କାକୁଡ଼ି କେତେ?
ଚାଲନ୍ତୁ।
50। କଲରା? ମୁଁ କଲରା ଦେଖିଲ, 250 ହବ? 250 ଦିଅ। କେତେ ହଉଛି? ହଁ, 250 ଦିଅ, କ'ଣ ହବ? ଭଲ ବାଇଗଣ। ପୋଡ଼ିବା ପାଇଁ ଭଲ ହେଇଛି। ହୁଁ। 500 ଦିଅ। ହୁଁ, 250 ଦିଅ। କଖାରୁ ଗୁଡ଼ା ପଚି ଯାଉଛି ନା।
ଅଳ୍ପ ନେଲେ ହିଁ ଭଲ।
ସାଙ୍ଗମାନେ, ଏଇଠି ଚିଙ୍ଗୁଡ଼ିକୁ ମୁଁ ଧୁଆ ଧୁଇ, ସେଠି ତ ଯେଉଁଠୁ କିଣିଲି ସେ ବଛା ବଛି କରିଦେଇଥିଲେ, ଆଉ ମୁଁ ଘରେ ତାକୁ ଆଣି ଧୁଆ ଧୁଇ କରି ସଫା କରିକି ତା ଦେହରେ ହଳଦୀ ଆଉ ଲୁଣ ପକାଇ ଗୋଳେଇ ଦେଇଛି। ଏବେ ଚିଙ୍ଗୁଡ଼ି ଭାଜିବି, ତାପରେ ଭାଜିଲା ପରେ ତରକାରୀର ପ୍ରିପାରେସନ୍ କରି ଏଠି ତେଲ ଟିକେ ନେଇଯିବି ମାଛ ଭାଜିବା ପାଇଁ। ବାସ୍, ତେଲ ନେଇଗଲି। ଏବେ ତେଲ ତାତିବ, ତାତିଲେ ଯାଇ ମାଛ ପକେଇବି, ନହେଲେ ତେଲ ଯଦି ନ ତାତିଥିବ ମାଛ ପକେଇଲା ମାନେ ମାଛ ଲାଗିଯିବ ଆଉ ଭଲ ଭାଜି ହେବନି। ତ ଏବେ ତେଲକୁ ମୁଁ ଟିକେ ସମୟ ତାତିବାକୁ ଦେବି। ତେଲ ତାତିଗଲାଣି ଫ୍ରେଣ୍ଡସ୍ ମାନେ, ତ ତେଲକୁ ଟିକେ ଏମିତି କରିଦେଉଛି। ସବୁପଟେ ତେଲକୁ ଟିକେ ସ୍ପ୍ରେଡ୍ କରିଦେଲି। ଏବେ ମାଛ ନେଇଯିବି, ସବୁ ମାଛ ଏକାସାଙ୍ଗେ ପକେଇଦେଲି। ଏବେ ମୁଁ ଭାଜି ନେବି ମାଛକୁ। ଚିଙ୍ଗୁଡ଼ିକି ଆପଣ କେବେ ବି ଅଧିକ କୁକ୍ କରିବେନି, ଅଧିକ କୁକ୍ କଲେ ଆଉ ତାର ଟେଷ୍ଟ ଭଲ ରହେନି। ଅଳ୍ପ ସମୟ ହିଁ କୁକ୍ କରିବେ ଚିଙ୍ଗୁଡ଼ିକୁ। ଆଜି ମୋ ପାଖେ ନଡ଼ିଆ ନାହିଁ, କିନ୍ତୁ ଚିଙ୍ଗୁଡ଼ିରେ ନଡ଼ିଆ ରସ ଦେଇକି କଲେ ବହୁତ ବଢ଼ିଆ ଲାଗେ। ମୋତେ ତ ତାର ଟେଷ୍ଟ ବହୁତ ଭଲ ଲାଗେ। ଆଜି କିନ୍ତୁ ମୁଁ ସେମିତି ପ୍ଲେନ୍ରେ କରିବି। କଲାବେଳେ ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଚିଙ୍ଗୁଡ଼ିଟା ଆକ୍ଚୁଆଲି ସେଠି ସେ ଯେଉଁଠୁ କିଣିଲି ସେ ଭାଇନା ବାଛିକି ଦେଲେ। ମୁଁ କିନ୍ତୁ ନିଜେ ବାଛିଲେ ମୁଁ କେବେ ବି ଚିଙ୍ଗୁଡ଼ିର ଚୋପା ଛଡ଼ାଏନି, ମୁଁ ଚୋପା ସହ ଚିଙ୍ଗୁଡ଼ି କରେ, ମୋତେ ତାର ଟେଷ୍ଟ ଭଲ ଲାଗେ। କିନ୍ତୁ ସେ ଭାଇନା ପୁରା ଚୋପାକୁ ଛଡ଼େଇ ଦେଇଛନ୍ତି, କିନ୍ତୁ ମୋତେ ସବୁବେଳେ ଚୋପା ବାଲା ଚିଙ୍ଗୁଡ଼ି ଭଲ ଲାଗେ। ବଢ଼ିଆ ରେଡ୍ ରେଡ୍ କଲର୍ ବି ଦେଖାଯାଏ, ଲୁକ୍ଟା ଭଲ ଆସେ, ଟେଷ୍ଟ ବି ଭଲ ଆସେ। ରେଡି ହେଇଗଲା ଆମର ଚିଙ୍ଗୁଡ଼ି ଭଜା। ଗ୍ୟାସ୍ ଅଫ୍ କରିଦେଲି। ଆକୁ ମୁଁ ଟିକେ ଅଧିକ ତେଲ ହେଇଯାଇଛି ତ ଏମିତି ସାଇଡ଼କୁ କରିଦେବି, ତେଲ ସବୁ ଗଡ଼ି ଆସିବ। ଗଡ଼ି ଆସିଲେ ମୁଁ ଚିଙ୍ଗୁଡ଼ିକୁ ଆଉ ଗୋଟେ ଜାଗାକୁ କାଢ଼ି ନେବି। ଏଠି ମୁଁ ଆଳୁ, ଗୋଟେ ବଡ଼ ଆଳୁ କାଟି ନେଇଛି, ଏମିତି ସାଇଜ୍ର କାଟି ନେଇଛି। ଆପଣ ଚାହିଁଲେ କ୍ୟୁବ୍ ସାଇଜ୍ ବି କାଟିପାରିବେ। ଆଉ ଏଇଠି ମୁଁ ମସଲା ରେଡ଼ି କରି ନେଇଛି, ପିଆଜ, ରସୁଣ ଆଉ ଅଦାର ମସଲା। ତ ଚାଲନ୍ତୁ ତାହେଲେ ବନେଇବା ଆମେ ତରକାରୀ। କଡ଼େଇରେ ତେଲ ଅଳ୍ପ କିଛି ଅଛି, ମୁଁ ସେଇ ତେଲରେ ଏଇ ଆଳୁକୁ ଟିକେ ଅଳ୍ପ ସମୟ ପାଇଁ ଭାଜି ନେବି। ଜଷ୍ଟ ସାଲୋ ଫ୍ରାଏ କରିବି, ବେଶୀ ଭାଜିବିନି, ଅଳ୍ପ ଭାଜି ନେବି। ଏବେ ମୁଁ ଆଳୁକୁ କାଢ଼ିଦେବି। ଏଥିରେ ମୁଁ ବାଟିଥିବା ମସଲା ଦେଇଦେବି। ଏଥିରେ ମୁଁ ଦେବି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ମୁଁ ମସଲାକୁ କଷିବି। ମସଲା ପୁରା ଭଲ ଭାବେ କଷି ହେବା ପର୍ଯ୍ୟନ୍ତ ମୁଁ ତାକୁ କଷିବି। ଏବେ ଏଥିରେ ଦେବି ଗୋଟେ ଟମାଟୋ। ପୁଣି ୟାକୁ ମୁଁ ଟମାଟୋ ମିଶିଯିବା ପର୍ଯ୍ୟନ୍ତ କଷିବି ମସଲାକୁ। ଏବେ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ଟମାଟୋ ବି ଏକଦମ ମିଶିଗଲାଣି।
ମସଲାରେ। ଏବେ ମୁଁ ଯେଉଁ ଆଳୁ ଆଉ ଚିଙ୍ଗୁଡ଼ି ଭାଜିକି ରଖିଛି, ସବୁ ଏକାଥରେ ପକାଇ ଦେଉଛି। ଆପଣ ଚାହିଁଲେ ଚିଙ୍ଗୁଡ଼ିକୁ ବି ପକାଇ ପାରିବେ ପଛରେ, ମୁଁ ପକାଇ ଦେଉଛି କାହିଁକିନା ଚିଙ୍ଗୁଡ଼ି ବି ଆଉ ଟିକେ କୁକ୍ ହେବ। ତାପରେ ୟାକୁ ଏମିତି ଟିକେ ଏପଟ ସେପଟ ଘାଣ୍ଟି ଦେବି। ଘାଣ୍ଟିଲା ପରେ ମୁଁ ଏଥିରେ ପାଣି ନେଇଯିବି। ମୁଁ ଯେଉଁ ଅନୁସାରେ ଝୋଳ ରଖିବି ସେଇ ଅନୁସାରେ ପାଣି ଦେବି। ଆଳୁ ବି ସିଝିବା ପାଇଁ କିଛି ପାଣି ଦରକାର, ତା ସହିତ ଯାହା ଝୋଳ ରହିବ ସେଇ ଅନୁସାରେ ମୁଁ ତାକୁ ପାଣି ଦେବି। କିନ୍ତୁ ଆଉ ଟିକେ ପାଣି ଦେବି। ବାସ୍, ମୁଁ ଏତିକି ପାଣି ଦେଇଦେଲି। ଟିକେ ଝୋଳ ଅଧିକ ଦରକାର, କାହିଁକିନା ମୁଁ ଡାଲି କରିନି, ତ ଝୋଳ ସେଥିପାଇଁ ଟିକେ ଅଧିକ ଦରକାର। ଏବେ ମୁଁ ଆକୁ ଘୋଡ଼େଇ ଦେବି। ଫ୍ରେଣ୍ଡସ୍, ତରକାରୀ ରେଡ଼ି ହେଇଗଲାଣି। ଯେତିକି ଝୋଳ ରହିବା କଥା ବି ସେତିକି ରହିଛି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।
ଏଠି ମୁଁ ପୁଅକୁ ଖୁଆଇ ନେଉଛି। ପୁଅକୁ ଖୁଆଇଲା ପରେ ଝିଅର ମୋର ଖାଇବୁ। ତ ଦେଖନ୍ତୁ।
ଏଠି ମୁଁ ଚିକେନରେ ସବୁ ମସଲା ପକାଇ ନେଲି, ଯେମିତିକି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ଚିକେନ ମସଲା ଗୁଣ୍ଡ, ଦହି, ଏମିତି ସବୁ ମିଶେଇକି ମୁଁ ଆକୁ ଟିକେ ଚକଟି ଦେଇକିରି ଭଲ ଭାବେ ଗୋଳେଇକିରି କିଛି ସମୟ ପାଇଁ ମ୍ୟାରିନେସନ୍ ପାଇଁ ରଖିଦେବି। ତାପରେ ମୁଁ ଷ୍ଟାର୍ଟ କରିବି। ଏଇ ରେସିପିଟା ମୁଁ ବୋଧେ ଦେଖେଇ ସାରିଛି, ତ ଆଉ ଥରେ ତଥାପି ଆଜି ମୁଁ ଆଉ ଥରେ ଏଇ ରେସିପି ସେୟାର କରୁଛି। ଏମିତି ସବୁ ପକେଇ ଦେଇକିରି ଆକୁ ଗୋଳେଇକିରି ଅଧଘଣ୍ଟା ରଖିଦେବେ। ତାପରେ ଆମେ ପ୍ରୋସେସଟି ଆରମ୍ଭ କରିବା। ବହୁତ ସିମ୍ପଲ୍ ପ୍ରୋସେସ୍। ହଁ, ଏଥିରେ ମୁଁ ଆଉ ଟମାଟୋ ଟିକେ କାଟିକି ପକେଇବି, ଟମାଟୋ ପକେଇନି। ଗୋଟେ ଟମାଟୋ ଆପଣ ଏତିକି ଚିକେନ୍ ପାଇଁ ଗୋଟେ ଛୋଟ ଟମାଟୋ କାଟିକି ପକେଇ ପାରିବେ। ଚିକେନ୍ କରିବା ପାଇଁ କଡ଼େଇ ବସେଇ ନେଲି। ଦେଖନ୍ତୁ, ଏଇ କଡ଼େଇରେ ଅଳ୍ପ ଟିକେ ତେଲ ଅଛି। ମୁଁ ବରା ଏଇ କଡ଼େଇରେ ଛାଣିଥିଲି, ତ ଏଇଥିରେ ଚିକେନ୍ କରିନେବି। ଆପଣ ଏଇ ଚିକେନରେ ଯେତେ କମ୍ ତେଲ ୟୁଜ୍ କରିବାକୁ ଚାହିଁବେ, ମାନେ ଚାହିଁବେ ଯେ ଯେତେ କମ୍ ତେଲରେ ଯେମିତି ହେଇପାରିବ। ମୁଁ ଏଇଠି ଆଉ ଟିକେ ତେଲ ନେଇଗଲି। ଦେଖନ୍ତୁ, ବାସ୍ ଏତିକି ତେଲ, ଏତିକି ତେଲ ନେଇଛି, ଆଉ ଜମା ବି ମୁଁ ତେଲ ନେବିନି। ତେଲ ଗରମ ହେଲେ ଯେଉଁ ମ୍ୟାରିନେଟ୍ କରି ରଖିଛି ଏଠି ଚିକେନକୁ, ମୁଁ ସବୁତକ ଚିକେନ ଏଥିରେ ପକାଇଦେବି। ବାସ୍, ତେଲ ଟିକେ ଭଲକି ଗରମ ହେଇଯାଉ, ମୁଁ ଧୀରେ ଧୀରେ ଚିକେନକୁ ପକାଇ ନେବି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ମୁଁ ପୁରା ଚିକେନକୁ ଏଇଥିରେ ଢାଳି, ଏବେ ପୁରା ଚିକେନ ଏଇଥିରେ ମୁଁ ଢାଳିଦେବି। ଢାଳି ଦେଇ ଆକୁ ଟିକେ ମୁଁ ଗୋଳେଇ ଦେବି, ଯେମିତି ତେଲ ମିଶିଯିବ।
ମୁଁ ଭଲ କି ଘାଣ୍ଟି ଦେଲି, ଘାଣ୍ଟିକି ଗୋଳେଇ ଦେଲି। ଗୋଳେଇଲା ପରେ ଏବେ ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ପୁରା ଗ୍ୟାସ୍କୁ ପୁରା ସିମ୍ ନହେଲେ ବି ତାଠୁ ଟିକେ ଜୋରରେ ଦେବା, ଗ୍ୟାସ୍କୁ ସିମ୍ କରିଦେବା। ଆଉ ଏଇ ସିମ୍ରେ ହିଁ ଚିକେନଟି କୁକ୍ ହେବ। ମଝିରେ ମଝିରେ ଆମେ କାଢ଼ିକି ତାକୁ ଗୋଳଉଥିବା। ଦେଖନ୍ତୁ କେତେ ପାଣି ବାହାରିଲାଣି। ଏଇ ପାଣିରେ ହିଁ ଚିକେନ ଏମିତି କୁକ୍ ହେବ। ଟିକେ ଏପଟ ସେପଟ କରି ଖେଳେଇବା, ପୁଣି ଆମେ ତାକୁ ଘୋଡ଼େଇ ଦେବା। ଏବେ ଆଉ ମୁଁ ଆକୁ ଘୋଡ଼ଉନି, ଏମିତି ସିମ୍ରେ ଖୋଲାରେ ହିଁ ଆକୁ ମୁଁ କଷିବି। ଦେଖନ୍ତୁ, ଆମେ ଚିକେନଟିକୁ ଏଇଠି ଏତିକିରେ ମୁଁ ବନ୍ଦ କରିଦେଉଛି। ଆକୁ ଆମେ ଏମିତିରେ ଖାଇପାରିବା, କଷାରେ ଏମିତି ଅଳ୍ପ ଟିକେ ଟିକେ ଗ୍ରେଭି ଥିବ, ଆକୁ ଏମିତି ଖାଇପାରିବା। ନହେଲେ ଆପଣ ଯଦି ଆଉ ଟିକେ ଅଧିକ ଗ୍ରେଭି କରିବାକୁ ଚାହାନ୍ତି, ଏଥିରେ ଟିକେ ଗରମ ପାଣି କରି, କିଛି ଗରମ ପାଣି ଦେଇ ଫୁଟେଇକି ସେମିତି ବି ଆପଣ କରିପାରିବେ। ତ ମୁଁ ଏଇଠି ଚିକେନଟିକୁ ଏତିକିରେ ବନ୍ଦ କରିଦେଉଛି। ମୋର ହେଇଗଲା ଚିକେନ। ଏବେ ରୁଟି ସହିତ ଚିକେନ ଖିଆ ହେବ। ତ ଧନିଆ ପତ୍ର ମୋ ପାଖେ ନାହିଁ, ଆପଣଙ୍କ ପାଖେ ଧନିଆ ପତ୍ର ଥିଲେ ଟିକେ ଗାର୍ନିସିଂ କରିଦେବେ, ଆହୁରି ସୁନ୍ଦର ଦେଖାଯିବ, ଟେଷ୍ଟ ବି ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ମୋର ଡିନର ରେଡ଼ି ହେଇଗଲା, ଚାଲନ୍ତୁ ଖାଇ ନେବା।
ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଆମେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।